ଗଜପତି ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ଆମର ମହେନ୍ଦ୍ରଗିରି ତନୟାରେ ଯେଉଁ ଗୁରୁଦେବକୁ, ଯେଉଁ ବାବା ବଂଶୀଧର ବାବାକୁ ଆସିକି ଆମକୁ ବହୁତ ଉନ୍ନତି ବାଟକୁ ଆଣିଛନ୍ତି। ଏବଂ ମୁଁ ଏ ରାସ୍ତାକୁ ଆସିଲା ପରେ, ଏ ଲାଇନ୍ ଆସିଲା ପରେ ମୁଁ ଜୀବନରେ ବହୁତ ମୁଁ ବଦଳି ଯାଇଛି। ମୁଁ ଗୁରୁଙ୍କ ପାଇଁ ମୁଁ ଆଜକ ଦିନରେ ସନ୍ନ୍ୟାସୀ ହେଇକି 12 ବର୍ଷ ହେଉଛି। ତେଣୁ ଯେଉଁ ଗୁରୁଦେବ ମହେନ୍ଦ୍ରଗିରି ଗଜପତି ଆସିକି ଯେଉଁ ଉନ୍ନତି କରିଛନ୍ତି, ଶବର ଜାତି ଯେଉଁ ଅବସ୍ଥାରେ ଥିଲେ, ଆଜକ ଦିନରେ ସବୁ ଶିଷ୍ୟ କରିକି ତାକୁ ବହୁତ ଉନ୍ନତି ବାଟରେ ଆଣିଛନ୍ତି। ଆଉ ମହେନ୍ଦ୍ରଗିରି ଯେଉଁ ପବିତ୍ର କ୍ଷେତ୍ର, ସେ କ୍ଷେତ୍ରରେ ଯେଉଁ ଆଗରେ ଗୋଟେ ଲୋକ ବି କିଏ ଯାଇନଥିଲେ, ସେ ଜାଗାକୁ ଯିବା ପାଇଁ ବି କେବେ ସାହସ କରିନଥିଲେ, ସେତିକି ଗୁରୁଦେବକୁ ବହୁତ କଷ୍ଟ କରିଛନ୍ତି। ଆଉ ଶିଷ୍ୟମାନଙ୍କୁ ବହୁତ ଆଗକୁ ଆଣିବା ପାଇଁ ବୋଲି ବହୁତ ବହୁତ ଚେଷ୍ଟା କଲେ। ଆଜକ ଦିନରେ ବହୁତ ଆମର ଏରିଆ ପଟେ ବହୁତ ଡେଭଲପ୍ ହେଇଛି। ଆଉ ଯେ ଯେଉଁଠିକି ଯେଉଁ ଗାଁରେ ବି ପାଦ ଦେଲେ, ଗୁରୁଦେବଙ୍କର ଯେଉଁ ଆଶୀର୍ବାଦରୁ ବହୁତ ମଣିଷ ଆଗକୁ ଆସିଛନ୍ତି। ଆଉ ମୁଁ ବି କିଛି କିଛି ଗୁରୁଙ୍କ ପାଖରେ ଯେଉଁ ସନ୍ନ୍ୟାସିନୀ ଧାରଣ କରିକି ମୁଁ ଆସିଛି, ବହୁତ ଜିନିଷ ମୁଁ ଅନୁଭବ କରିଛି। ଆଉ ଜପ ତପ ଧ୍ୟାନ ଧାରଣ ଯାହା ସବୁ କିଛି ଗୁରୁଦେବ ଆମକୁ ଶିଖେଇକି ଆଗକୁ ବହୁତ ବାଟ ଆଣିଛନ୍ତି। ଆଉ ମହେନ୍ଦ୍ରଗିରି ଯେଉଁ ତନୟାରେ ଅଛି ଏବେ ବର୍ତ୍ତମାନ, ଆଉ ଆମର ଗୁରୁଦେବ ଯେଉଁ ବଂଶୀଧର ବାବାଙ୍କର ଆଶ୍ରମ ବହୁତ ସେପଟେ ଅଛି, 9ଟା ଆଶ୍ରମ। 9ଟା ଆଶ୍ରମରେ ଆମ ଗୁରୁଦେବକୁ ଆସିକି ସେଠି କାର୍ଯ୍ୟକ୍ରମ ଯଜ୍ଞ ଏମିତି କରନ୍ତି, ଗୀତା ଯଜ୍ଞ ଆଉ ଗୁରୁ ପୂଜା ଏମିତି ଅନେକ ପ୍ରୋଗ୍ରାମ କରିକି ତାଙ୍କୁ ଚଲାଉଛନ୍ତି। ଏବଂ ଆମର ଯେଉଁ ବଂଶୀଧର ବାବାଙ୍କର ପ୍ରକୃତ ତାଙ୍କର ସ୍ଥାନ ହେଲା ଏ କଟକ ରଘୁନାଥପୁର ଜଗତସିଂହପୁରରେ ରହୁଛନ୍ତି, କିନ୍ତୁ ବେଶୀ ସେ ରହୁଛନ୍ତି ଗଜପତି ଏରିଆରେ। ଗଜପତି ଏରିଆରେ ଥାଇକି ଭଲମନ୍ଦ ଶିଷ୍ୟମାନଙ୍କର କଥା ଭଲମନ୍ଦ ବୁଝିକି ରହୁଛନ୍ତି। ଆଉ ଏଇଠି ଖଣ୍ଡଗିରି 2 ବର୍ଷ ହେଉଛି ମୁଁ ଆସିଛି। ଆଉ ଖଣ୍ଡଗିରି ବିଷୟରେ ମୋତେ ତ କିଛି ଜଣା ନାହିଁ, ଆଉ ବେଶୀ ମୁଁ କ'ଣ କହିବି, ତେଣୁ ଏତିକି କହିକି।
ଗୁରୁଙ୍କ କତିରେ ଦୀକ୍ଷା କେବେଠାରୁ ନେଲେଣି?
ମୁଁ ଦୀକ୍ଷା ନେଇଛି 2013ରେ।
2013ରୁ ବହୁତ ଦିନ ହେଲାଣି ଆପଣ ଦୀକ୍ଷା ନେଲେଣି। ଗୁରୁଙ୍କ ଦୀକ୍ଷା ନେଲା ପରେ କିଛି ଗୁରୁଙ୍କ ଉପରେ ଅନୁଭୂତି, କିଛି ଆପଣ ଅନୁଭବ କିଛି ସେମିତି ଆସିଥିଲା କ'ଣ, ଟିକେ ସେ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ।
ମୁଁ ଯେତେବେଳେ ଛୋଟ ଥିଲି, ଆମର ଘର ତ ସମସ୍ତେ ଦୀକ୍ଷା ନେଇଛନ୍ତି, ପ୍ରାୟ ମୋର ଜଣେ ଥିଲି ସେତେବେଳେ। ହେଲେ ମୁଁ ବି ଗୁରୁଙ୍କ ପାଖରେ ଦୀକ୍ଷା ନେବା ପାଇଁ ବହୁତ ଆଗ୍ରହ ତ ବହୁତ ଥିଲା। ହେଲେ ମୁଁ ଗୁରୁ ଯେତେବେଳେ ନେଇକି ମୁଁ ତାଙ୍କ ପାଖରେ ଯାଇକି ପହଞ୍ଚିଲି, ମୁଁ ଏଟା ହିଁ ମୋର ଉତ୍ତମ ଗୁରୁ ବୋଲି ପଚାରିଲି, ମୁଁ ଆପଣଙ୍କ ପାଖରେ ଦୀକ୍ଷା ନେଇ ବୋଲି ପଚାରିଲା ବେଳକୁ ଗୁରୁ କହିଲେ, ମନା କରିଥିଲେ। ତାର ଗୋଟେ ବର୍ଷ ପରେ ଦେଇଥିଲେ, 2013 ଦେଲେ। 2013 ପରେ ମୋତେ ଯେଉଁ ମାଧ୍ୟମରେ ବାବା ବତେଇଥିଲେ, ସେ ହିସାବରେ ମୋତେ ନେଇକି ସେ ନିୟମରେ ମୋତେ ଚାଲିଲି। ତାପରେ ଜପ ତପ ସବୁ କିଛି ମନ୍ତ୍ରଠୁ ଆସନ ଫାସନ ଯାହା ସବୁ ଗୁରୁଙ୍କ ପାଖରେ ଅଛି ସବୁ ଶିଖେଇଲେ। ଶିଖେଇଲା ପରେ 2018 ମସିହା ହେଲା ପରେ ସନ୍ନ୍ୟାସୀ ଦୀକ୍ଷା ଦେଇଥିଲେ। ସନ୍ନ୍ୟାସୀ ଦୀକ୍ଷା ଦେଲା ପରେ 2018ରୁ ଏବେ ଯେଉଁ 2023 ଚାଲୁଛି, 26 ଚାଲୁଛି। ତେଣୁ ମୁଁ ତା ପାଖରେ କିଛି ଜ୍ଞାନ ହଉ କି ଜପ ତପ ଧାରଣ ସବୁ କିଛି ହଉ ସବୁ ଶିଖେଇଛନ୍ତି। ସେଥିପାଇଁ ମୁଁ ଗୁରୁଙ୍କ ପାଖରେ ଥାଇକି ମୁଁ ବହୁତ ଆଗକୁ ମାନେ ତାଙ୍କ ଦୟାରୁ କିଛି ଆସିଛି।
ମୋର ନାମ ହେଉଛି ପ୍ରଫୁଲ୍ଲ ଦାସ, ଗଜପତି ଡିଷ୍ଟ୍ରିକ୍ଟ, ମହେନ୍ଦ୍ରଗିରି, ନିଜ ଗାଁ ହେଉଛି ବଡ଼ସଡ଼ା ଗ୍ରାମ। ମୁଁ ଆସୁଛି ଏଠି 2 ବର୍ଷ ହେଲା ଖଣ୍ଡଗିରି ମହାକୁମ୍ଭ ମେଳାରେ। ଅଧିକା କିଛି ମୁଁ କିଛି କହିବିନି, ମୋ ଗୁରୁଦେବ ଅଛନ୍ତି। ତାପରେ କହିବାକୁ ଥିଲେ ହେଲେ ମଧ୍ୟ ଆମ ସମୟ ଅଛି, ତିଥି ଅଛି, ବେଳା ଅଛି, ଯେଉଁ ସମୟ କହିବା କଥା ସେଇ କଥା କହିବ। ମହେନ୍ଦ୍ରଗିରି ଆମର ଗୁପ୍ତ ସ୍ଥାନ ଅନେକ ଅଛି, ଲୋକ ଜାଣନ୍ତି ମହେନ୍ଦ୍ରଗିରି କୁନ୍ତି ମନ୍ଦିର, ଯୁଧିଷ୍ଠିର ମନ୍ଦିର, ଭୀମ ମନ୍ଦିର, ଆଉ ଛୋଟମୋଟା ଗୁପ୍ତ ଅଛି ଦାରୁବ୍ରହ୍ମ ଆଉ ଅର୍ଜୁନ ଗୁମ୍ଫା, ସେତିକି ଲୋକ ଜାଣନ୍ତି। କିନ୍ତୁ ଅନ୍ୟ ଗୁମ୍ଫା କେହି ଜାଣନ୍ତି ନାହିଁ ଗୁପ୍ତରେ। ଆମେ ସେଠି ଅଛୁ ସେ ଏରିଆରେ ବିଶ୍ୱାବସୁ ଶବର ବଂଶଧାର। ଆମେ କିଛି କିଛି ପୂର୍ବେ ନୀଳମାଧବ ଆମ ବଂଶ ଲୋକ ଗୁପ୍ତରେ ପୂଜା କରୁଥିଲେ। ସେଇ ସକାଶେ ଆମେ ମଧ୍ୟ ସେଇ ଜାଗାରେ ଜନ୍ମ ହିଁ ଅଛୁ, ଗୁପ୍ତ ଜାଗା। ଗତ ବର୍ଷ ଏଠି କଟକ ଭୁବନେଶ୍ୱର ଲୋକମାନେ 2-3 ଲୋକ ବି ଦେଖେଇଲୁ। ସାଜଡ଼ି ବୋଲିକି ଗୋଟେ ଜାଗା, ସେଠି ଯେକୌଣସି ଲୋକ ପୁତ୍ର ହିଁ ନଥିବ, ମାନସିକ କରିକି ଆସିବେ, ସେଠି ପୁତ୍ର ହେବ। ଯେ ଧନ ସମ୍ପତ୍ତି ମାଗନ୍ତି, ଯା ମନ ବାଞ୍ଛା ମାଗନ୍ତି, ସେଠି ଯାଇକି ମାଗନ୍ତି। କିନ୍ତୁ ବହୁତ କଷ୍ଟଦାରୀ, କେହି ଯାଇପାରନ୍ତି ନାହିଁ। ଏମିତି ଘାଟି ଓଟାଣି ଡାଉନ, ବହୁତ ଡେଞ୍ଜର ରାସ୍ତା, କିଏ ଯାଇପାରନ୍ତି ନାହିଁ ମହେନ୍ଦ୍ରଗିରି ବିଷୟ। ତେଣୁକରି ମୁଁ ବହୁତ କିଛି କହିବି ନାହିଁ, ଏତିକି କହିବି ମୋର ବକ୍ତବ୍ୟ ବନ୍ଦ କରିବି।